ଡିଏଫ୍ଓଙ୍କ ବିରୁଦ୍ଧରେ ଜାତୀୟ ଆଦିବାସୀ କମିଶନଙ୍କ ଦ୍ୱାରସ୍ଥ। ସ୍ଥାନୀୟ ସର୍କିଟ ହାଉସକୁ ଜାତୀୟ ଆଦିବାସୀ କମିଶନ ସଦସ୍ୟ ଶ୍ରୀଯୁକ୍ତ ଅନନ୍ତ ନାୟକ ଅଭିଭୁକ୍ତ କୋରାପୁଟ ଜିଲ୍ଲା ଗସ୍ତରେ ଆସିଥିଲେ। ସେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସମସ୍ୟା ବିଷୟବସ୍ତୁକୁ ନେଇ ଆଲୋଚନା କରିଥିଲେ। ତାଙ୍କ ସହିତ ରାୟଗଡ଼ା ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି ଶ୍ରୀ ପ୍ରତାପ ପୁଆଲା ଏବଂ ପରିଷଦ ସଦସ୍ୟମାନେ ରାୟଗଡ଼ା ଡିଏଫ୍ଓଙ୍କ ବିରୁଦ୍ଧରେ ଅଭିଯୋଗ ଓ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିରେ ଉଲ୍ଲେଖ ଯେ, ଗତ କିଛିଦିନ ତଳେ ବନ ବିଭାଗ କାର୍ଯ୍ୟାଳୟରେ ଚାଷୀ ଏକତା ପରିଷଦର ସଦସ୍ୟମାନେ ଦାବିପତ୍ର ଦେବାକୁ ଯାଇଥିବା ସମୟରେ ଡିଏଫ୍ଓ ନିଜେ ଦୁର୍ବ୍ୟବହାର କରିଥିଲେ ଏବଂ ଗାଳିଗୁଲଜ କରିଥିଲେ। ଏହି ବିଷୟବସ୍ତୁକୁ ନେଇ ଚାଷୀ ଏକତା ପରିଷଦର ଜାତୀୟ ଆଦିବାସୀ କମିଶନକୁ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ର ପ୍ରଦାନ ବେଳେ ଜିଲ୍ଲା ସାଧାରଣ ସମ୍ପାଦକ ଶଙ୍କର ନାଇଡୁ, ସାଂଗଠନିକ ସମ୍ପାଦକ ପ୍ରୀତମ କୁମାର, ସମ୍ପାଦକ କଟେଶ ଗାଣ୍ଟା, ରମେଶ ପୁଆଲ ସମେତ କର୍ମୀମାନେ ଉପସ୍ଥିତ ଥିଲେ।
ହେଲା ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି। ଆଜି ଆମର ST commissioner ଆସିଛନ୍ତି ରାୟଗଡ଼ାରେ। ଗତ ଦିନରେ ଆମେ ଡିଏଫ୍ଓଙ୍କୁ ଗୋଟେ ଦାବିପତ୍ର ଜଣାଇବା ପାଇଁ ଯାଇଥିଲୁ। ଡିଏଫ୍ଓ ଯେହେତୁ ଆମକୁ ଦୁର୍ବ୍ୟବହାର କରିକି ସେଠୁ ଗଡ଼ିଲେ, ବିଭିନ୍ନ ପ୍ରକାର ଭାଷା ପ୍ରୟୋଗ କରିକି ଆମକୁ କହିଲେ, ତାଙ୍କ କଥାକୁ ବିରୋଧ କରିକି ଆଜି ଆମେ ST commissioner ପାଖକୁ ଦ୍ୱାରସ୍ଥ ହେଇଛୁ।
ଏମିତି ଗାଳି ଶୁଣିଲେ ଆପଣ ସେଠି?
ଆଜ୍ଞା, ସେଇଠି ଦେଖନ୍ତୁ, ଆମେ ମେମୋରାଣ୍ଡମ୍ ଦେଲା ଗଲାବେଳକୁ ସେ କହିଲେ, "You get out, nonsense", ବିଭିନ୍ନ ପ୍ରକାର ଭାଷା ମଧ୍ୟ ପ୍ରୟୋଗ କରିକି ସେ କହିଲେ। ଆମେ ଗୋଟେ ଆଦିବାସୀ ପରିବାର, ଆମେ ଚାଷୀ ପରିବାର, ଆମକୁ ସେଇଠି ଅପମାନ କରାହେଉଛି, ଚାଷୀକୁ ସମ୍ମାନ ଦିଆଯାଉନି। ଆଦିବାସୀମାନଙ୍କୁ ମଧ୍ୟ, ଏଇଟା ଆଦିବାସୀ ବହୁଳ ଜିଲ୍ଲା, ତାଙ୍କୁ ମଧ୍ୟ ଅପମାନ କରାହେଉଛି। ତେଣୁ ଆଜି ଯେହେତୁ ଆମର ST commissioner ଆସିଛନ୍ତି, ଆମେ ଏ ବିଷୟରେ ସବୁ ଜଣାଇବା ପାଇଁ ଆସିଲୁ।
କ'ଣ ଆଶ୍ୱାସନା ମିଳିଲା ଆପଣଙ୍କୁ?
ଆଜ୍ଞା, ଆମେ ମେମୋରାଣ୍ଡମ୍ ତ ଦେଇଛୁ, ସାର୍ ବି କହିଲେ ଯାହା ହଉ ଏ ପ୍ରକାର ଘଟିଛି ଆଉ ଏ ଉପରେ ଆମେ ଆକ୍ସନ୍ ନେବୁ। ଆଉ ଜିଲ୍ଲାପାଳଙ୍କୁ ମଧ୍ୟ ଜଣେଇଲେ କି ନାହିଁ ବୋଲି ପଚାରୁଥିଲେ। ଆମେ ନାହିଁ ଜଣେଇନୁ, ଆପଣ ଆଜି ଆସିଛନ୍ତି ତ ସେଥିପାଇଁ ଆମେ ଜଣାଇବାକୁ ଆସିଲୁ। ଜିଲ୍ଲାପାଳଙ୍କୁ ମଧ୍ୟ ଗୋଟେ ଜଣେଇକି ତାର କପିଟା ମୋତେ ପଠାଇ ଦିଅନ୍ତୁ କହିକି ଆଶ୍ୱାସନା ଦେଲେ।